ବିକାଶ ଆଜ୍ଞା କିଛି ସେମିତି ହେଇନି। ଆଖି ଦୃଷ୍ଟିଆ ବିକାଶ କହିଲେ କିଛି ନାହିଁ। ଆଉ ସବୁଠି ଅସୁବିଧା, ସବୁଠି ସମସ୍ତଙ୍କର ମାନେ ସାମାଜିକ ଜିନିଷ ଯାହାଟା ଆବଶ୍ୟକ ତ ସେଇଟା ବି ହେଇପାରୁନି। ତେଣୁ ବିଭିନ୍ନ ପ୍ରକାର ଅସୁବିଧା ଅଛି। ଖାଲି କେଉଁ ଅସୁବିଧାଟାକୁ କହିଲେ ହେବ ସେ କଥା ନୁହେଁ, ବିଭିନ୍ନ ପ୍ରକାର ଅସୁବିଧା ଅଛି। ଦୀର୍ଘ 25 ବର୍ଷ ଶାସନ ଭିତରେ କିଛି ସେମାନେ ଆଖି ଦୃଷ୍ଟିଆ କାମ କରିନାହାନ୍ତି, ଖାଲି ବାହୁସ୍ଫୋଟ। ତେଣୁ ଏସବୁ ଜିନିଷ ଘଟୁଛି। ଆଉ କ'ଣ
ଦେଖିବା ଯେ ପ୍ରମୁଖ ସମସ୍ୟା କ'ଣ ରହିଛି?
ପ୍ରମୁଖ ସମସ୍ୟା ଏଠି ତ ଆମର ଚାଷୀମାନେ ଠିକ୍ ଇରିଗେସନ୍ ବେଳେ ପାଣି ପାଉନାହାନ୍ତି। ରାସ୍ତାଘାଟର ଅବସ୍ଥା ବି ଶୋଚନୀୟ। ବାରମ୍ବାର ରାସ୍ତା ହେଉଛି ଆଉ ସିଏ ମାନେ 4 ମାସ ପୁରୁନି, ଭାଙ୍ଗି ଯାଉଛି। ପାଣିର ଶୋଚନୀୟ ଅବସ୍ଥା। ଲୋକମାନେ ଏଇଠି ଉପରକୁ ଗଲେ ସେମାନେ ବି ପାଣି ଠିକ୍ସେ ପାଇପାରୁନାହାନ୍ତି। ବିଭିନ୍ନ ପ୍ରକାର ଅସୁବିଧା ଅଛି ଆଜ୍ଞା। ଦୀର୍ଘ 5 ବର୍ଷ ଭିତରେ ଅମର ବାବୁ ଆମର ହେଉଛନ୍ତି ଯେଉଁ ବିଧାୟକ, ଆମେ ପ୍ରାୟତଃ ତାଙ୍କ ମାନେ ଭେଟ ଦର୍ଶନ ପାଉନା। ସେ ଥରେ ଜିତିଗଲା ପରେ ତାଙ୍କର ଭୁବନେଶ୍ୱରରେ ତାଙ୍କର କାମ, ଆଉ ବଡ଼ ବଡ଼ିଆ ଯେଉଁମାନେ ଗଲେ ସେମାନେ ତାଙ୍କ କାମ ସେମାନେ କରିଲେ। ସାଧାରଣ ଭୋଟରଙ୍କ ସହିତ ତାଙ୍କର କୌଣସି ପରିଚୟ ନାହିଁ। କି ବିକାଶ ହେଇଛି, କି ବିକାଶ ହେଇଛି ସେମାନେ କହୁନାହାନ୍ତି। ଆମେ କ'ଣଟା ବିକାଶ କରିଛୁ? ଏଇଠି ଆମର ଗୋଟେ ଏତେ ଲୋକ ଏଠି ଯିବା ଆସିବା କରୁଛନ୍ତି, କିନ୍ତୁ ଆମେ ମାନେ ଚାହୁଁଛୁ ଗୋଟେ ଓଭର ବ୍ରିଜ୍ ହେବା ପାଇଁକା, ସେଇଟା ବି ହେଇପାରୁନି। ଆଉ କ'ଣ ବିକାଶ କ'ଣ ହେଇଛି? ଚାଷ ଉପରେ ସେମିତି ଆଉ ହାଇଲାଇଟ୍ ହେଲା ଭଳିଆ କିଛି ତ ଜିନିଷ ନାହିଁ। ସେମାନେ ପାଣି ପଞ୍ଚାୟତ କଲେ, କିନ୍ତୁ ଠିକ୍ ସମୟରେ ପାଣି ଆସିପାରୁନି। ଚାଷୀର ଯେତେବେଳେ ଧାନ ମାନେ ପାଇଁକା ପାଣି ଦରକାର, ଧାନ ଯେତେବେଳେ ବାହାରୁଛି ସେତେବେଳେ ବି ପାଣି ନାହିଁ, କିନ୍ତୁ ଅଯଥା ସମୟରେ ପାଣି ଭାସୁଛି।
ପାଇଁ କରନ୍ତିନି, ନିଜ ସ୍ୱାର୍ଥ ପାଇଁ ଆଜି ପ୍ରାର୍ଥୀମାନେ ଦୌଡ଼ୁଛନ୍ତି। 25 ବର୍ଷ ଶାସନ କାଳରେ କୌଣସି ବିକାଶ ହେଇପାରିଲା ନାହିଁ। ଖଣି ଖାଦନ ଠାରୁ ଆରମ୍ଭ କରିକି ରାସ୍ତାଘାଟ, କୂଅ ପୋଖରୀ ଇତ୍ୟାଦି କରି ଖାଲି ଦଲାର ପୋଷେଇ ହେଉଛନ୍ତି। ଠିକାଦାରମାନେ ଏମ୍ଏଲ୍ଏମାନଙ୍କୁ ଚାନ୍ଦା ଦେଉଛନ୍ତି ଆଉ ନିଜେ ପୋଷି ହେଉଛନ୍ତି, କିନ୍ତୁ ବିକାଶର ପ୍ରଶ୍ନ ବି ଉଠୁନି। ମୁଁ 1975 ମସିହାରେ ମତଦାନ କରିଛି।
1975 ମସିହାରେ ସେତେବେଳର ନିର୍ବାଚନ, ଆଜିକା ନିର୍ବାଚନ
ତଫାତ, ବହୁତ ତଫାତ। ସେତେବେଳେ 5,000ରେ ଇଲେକ୍ସନ୍ ହେଉଥିଲା ନା 5 ଲକ୍ଷରେ ବି ହେଇପାରୁନି। ସେତେବେଳେ 5 ଲକ୍ଷରେ ଯାଉଥିଲା, ଏଇନା 50 ଲକ୍ଷରେ ବି ହେଇପାରୁନି।
କ'ଣ 5 ଲକ୍ଷ କ'ଣ 50 ଲକ୍ଷ?
ଏଇନା ମଦ ମାଂସ ଏଇନା ଯେଉଁଠି ଭୋଟ ରହୁଛି ସେଇଠି ଲୋକ ସ୍ୱାଧୀନତା ବୋଲି କିଛି ଜାଣୁନାହାନ୍ତି। ସାଧାରଣ ଲୋକ ପଇସାରେ ବିକ୍ରି ଟିକ୍ରି ହେଇଯାଉଛନ୍ତି। ସାଧାରଣ ଲୋକ ଯେଉଁମାନେ କିଛି ନ ପାଆନ୍ତି, ସେ ବାଧ୍ୟ ହୋଇକିରି ଅନ୍ୟ ପ୍ରାର୍ଥୀ ଦେଖନ୍ତି, ଦଳ ଛାଡ଼ନ୍ତି। ଆଜି ଦଳ ଛାଡ଼ୁଛନ୍ତି ବିଜେଡ଼ିରୁ, କାହିଁକି ଆଜି ବିଜେପିରେ ସାମିଲ ହେଉଛନ୍ତି? ଏମାନେ କିଛି ହେଇପାରୁନି, ଉନ୍ନୟନ କାମ କିଛି ହେଇପାରୁନି। ଆଉ ରାସ୍ତାଘାଟର ଅବସ୍ଥା ଶୋଚନୀୟ। ଆଜି କାମ କରୁଛନ୍ତି, 4 ମାସ ପରେ ସେ ରାସ୍ତା ଭାଙ୍ଗିକିରି ଭୁଷୁଡ଼ି ପଡ଼ୁଛି। ଆମେ ବାରମ୍ବାର ଦାବି କଲୁ ଗୋଟେ ଓଭର ବ୍ରିଜ୍। ହଜାର ହଜାର ଗାଁର ଲୋକ ଏଠି ଯାତାୟାତ କରୁଛନ୍ତି, ଆକ୍ସିଡେଣ୍ଟ ବାରମ୍ବାର ହେଉଛି। ଏଠି ଗ୍ୟାପ୍ ରହିଛି, ଏଠି ଗ୍ୟାପ୍ ସେମିତି ଲାଗି ରହିଛି। ଆମେ ଯେତେ ପ୍ରକାର କହିଲୁ ହେଇପାରିଲା ନାହିଁ। ଆଉ ଆମେ ବାଧ୍ୟ ହେଇକିରି ସବୁ ଦଳ ଛାଡ଼ିକିରି ନୂଆ ପ୍ରାର୍ଥୀ ଦେଖୁଛୁ। ଆଉ ଦେଖାଯାଉଛି ପଇସା ନେଲେ ବି ଲୋକ ମତ ଯେତେବେଳେ ପରିବର୍ତ୍ତନ କରିଛନ୍ତି, ଓଡ଼ିଶା ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ଲୋକ ସେଇ ମତରେ ଯାଉଛନ୍ତି। ଆଉ ଏଠେଇ ଆମର ବାହାର ପ୍ରାର୍ଥୀକି ଆଣିକିରି ବିଜେଡ଼ି ଥୋଇଦେଲା, ଗାଁର ପ୍ରାର୍ଥୀ ନୁହେଁ, ପ୍ରାର୍ଥୀ ବି ଠିକ୍ ନାହିଁ। ଆଉ ଏଠି ଆମର ଗାଁ ପୁଅ ଛିଡ଼ା ହେଇଛି, ଆମ ବଡ଼ଚଣା ମାଟିର ପୁଅ।
ହେଉଛି ସରକାରଙ୍କର ପ୍ରଲୋଭନ ଜିନିଷ। କିଛି ଲୋକ ଏଥିରେ ସଂଲଗ୍ନ ହେଇଛନ୍ତି, ଯେଉଁମାନେ କିଛି ସରକାରୀ ସାହାଯ୍ୟ ପାଇପାରୁଛନ୍ତି। ଯିଏ ନ ପାଇପାରୁଛନ୍ତି ସେମାନେ ଭାଇ ବିରୁଦ୍ଧରେ ଯିବାକୁ ବାଧ୍ୟ ହେଉଛନ୍ତି। ମୋ ଭାଇ ପାଇଗଲା, ମୁଁ ପାଇଲିନି, ତେଣୁ ସେମାନେ ଭାଇ ବିରୁଦ୍ଧରେ ଯାଉଛନ୍ତି। ନହେଲେ ସରକାରଙ୍କର କିଛି ଏଥିରେ ନାହିଁ।
ଦେଖିବା ଯେ ସରକାରଙ୍କ କଥା କହିଲେ, ସରକାର ବିଭିନ୍ନ ଯୋଜନା କରିଛନ୍ତି।
ଆଜ୍ଞା।
ଆପଣଙ୍କ ଅଞ୍ଚଳ କ'ଣ ସବୁ ବିକାଶ ହେଇଛି ଆଉ କ'ଣ ସବୁ ଅଧୁରା ରହିଯାଇଛି?
ଶୁଣ, କିଛି ତ ହେଇଛି ନିଶ୍ଚୟ। ସରକାର ଯେତେବେଳେ 25 ବର୍ଷ ରହିଛନ୍ତି, ସରକାର କିଛି କରିଛନ୍ତି, ତଥାପି କିଛି ବି ଅଧୁରା ରହିଛି। ସମସ୍ୟା ପାଣି ଆଜି ପର୍ଯ୍ୟନ୍ତ ଲୋକ ପାଇପାରୁନାହାନ୍ତି। ପାଇପ୍ ତଡ଼ା ହେଲା, ପାଇପ୍ ପୋତା ହେଇଛି, ଲୋକ ପାଣି ପାଇପାରୁନାହାନ୍ତି। ସାଧାରଣ କିଛି ଜନତା ଅଛନ୍ତି, ଇନ୍ଦିରା ଆବାସ ବି ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇପାରୁନାହାନ୍ତି। ଲୋକ କିଛି ଅଛନ୍ତି ଭତ୍ତା ବି ପାଇପାରୁନାହାନ୍ତି। ହୁଏତ ତାଙ୍କର ଅବହେଳା ହେଇପାରିଥାଏ କିମ୍ବା ସରକାରଙ୍କର କର୍ମଚାରୀଙ୍କର ଅବହେଳା ହେଇପାରିଥାଏ।
ଦେଖିବା ଯେ ସରକାର କହୁଛନ୍ତି ବିଭିନ୍ନ ଯୋଜନା କରୁଛନ୍ତି ଆଉ ବିଭିନ୍ନ ଯୋଜନାରେ ଆପଣମାନେ ବି ଲିପ୍ତ ଅଛନ୍ତି।
ଆଜ୍ଞା।
ତ ଯୋଜନା କ'ଣ ଯୋଜନା ବାଟେ ରହିଯାଏ?
ନା, କିଛି କାର୍ଯ୍ୟକାରୀ ହେଉଛି। ସବୁ ଯୋଜନା ଅଧା ବାଟରେ ରହୁନି, କିଛି କାର୍ଯ୍ୟକାରୀ ହେଉଛି। ଲୋକଙ୍କ ତରଫରୁ କିଛି ସେଥିରେ ଉପକୃତ ହେଉଛନ୍ତି, ଆଉ କିଛି ବି ଅଧା ବାଟରେ ରହୁଛି।
ଜନତାମାନଙ୍କ ପ୍ରତି ଏ ନିର୍ଦ୍ଦୟ କାହିଁକି କରାଯାଏ?
ସେ ପ୍ରଶ୍ନ ତାଙ୍କୁ ପଚାରିଲେ କହିବେ ନା। ଆଉ ସେ ଭୋଟର ମାନଙ୍କୁ ନ ପଚାରୁଛନ୍ତି, ମାନେ ସିଏ ବି ତାଙ୍କ ପନିସମେଣ୍ଟ ପାଉଛନ୍ତି। 6 6 ବର୍ଷର ଯେଉଁ 6 6 ଥରର ବିଧାୟକ ହେଇକରି ବର୍ତ୍ତମାନ ଟିକେଟ୍ ପାଉନାହାନ୍ତି, ଏଇଟା ତାଙ୍କ ପାଇଁ ପନିସମେଣ୍ଟ ନୁହେଁ କି?
ଦେଖିବା ଯେ ବିକାଶ କ'ଣ ହେଇଛି ଆପଣଙ୍କ ଅଞ୍ଚଳରେ?
ବିକାଶ ମାନେ ବିଧାୟକଙ୍କ ଦୃଷ୍ଟିରୁ ବିକାଶ ମାନେ କହିହେବନି, କିନ୍ତୁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଦୃଷ୍ଟିରୁ ନବୀନ ପଟ୍ଟନାୟକ ଜୋର ବିକାଶ କରିଛନ୍ତି। ମାନେ ପିଲା ଜନ୍ମ ନ ହେବା ପୂର୍ବରୁ ମରିବା ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ତାଙ୍କୁ ଭୁଲି ହେବନି କେବେ ହେଲେ, ଜାଣିଲ।
ଦେଖିବା ଯେ ଏବେ ବର୍ତ୍ତମାନ ବିଭିନ୍ନ ଦଳ ବିଭିନ୍ନ ପ୍ରାର୍ଥୀ ଘୋଷଣା କରିଛନ୍ତି, ଆଉ ଆପଣ ବଡ଼ଚଣାରେ ସେ ପ୍ରାର୍ଥୀମାନେ କ'ଣ ସବୁ ମୁଦ୍ଦା ଆପଣମାନଙ୍କରେ ପହଞ୍ଚଉଛନ୍ତି?
ପ୍ରାର୍ଥୀ କିଛି ମୁଦ୍ଦା ଉଠାଉନାହାନ୍ତି, ଯାହା ସବୁ ଦଳୀୟ ହିସାବରେ ମୁଦ୍ଦା ଉଠେଇଛନ୍ତି। କୌଣସି ପ୍ରାର୍ଥୀ କିଛି ମୁଦ୍ଦା ହିସାବରେ ତାଙ୍କୁ ମାନେ ତାଙ୍କର କିଛି ମୁଦ୍ଦା ନାହିଁ।
ଯେଉଁଭଳି ଗ୍ୟାରେଣ୍ଟି ଚିକିତ୍ସା ଆପଣମାନଙ୍କ ମନରେ ରଖୁଛନ୍ତି, ନାଇଁ ଆମେ ଆଇଲେ ଏଇଆ କରିଦେବୁ ସେୟା କରିଦେବୁ, ତ ସେ ଚିକିତ୍ସାଟା ପୂରଣ ହେବ?
ସେମିତି ଗ୍ୟାରେଣ୍ଟି ନାହିଁ। ସିଏ ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି ସେଥିରେ ବି 100% ଗ୍ୟାରେଣ୍ଟି ନାହିଁ।
ତ।